ଫାର୍ଷ୍ଟ ପାର୍ଟରେ ଆପଣମାନେ ଦେଖିଥିଲେ ଆମେ ସିମଲା ପହଞ୍ଚିଥିଲୁ। ଏଇ ପାର୍ଟରେ ଦେଖିବା ଆମେ ସିମଲାରୁ କୁଆଡେ ଯାଉଛୁ। ଯେହେତୁ ସିମଲା ବହୁତ କ୍ରାଉଡେଡ ହେଇଗଲାଣି, ସେଥିପାଇଁ ଆମକୁ ସିମଲା ବୁଲିବାର ନଥିଲା। ଆମକୁ ଯିବାର ଥିଲା କିନ୍ନର ଡିଷ୍ଟ୍ରିକ୍ଟ, ଯୋଉଟା ସିମଲାରୁ 200 କିଲୋମିଟର। ଆମ ଗାଡି ଆସିକି ପହଞ୍ଚିଗଲା। ଭାଇ ପୁରା ଲଗେଜ ଫଗେଜ ରେଡି କରିଦେଲା ଆଉ ଆମେ ସିମଲାରୁ ବାହାରିଲୁ କିନ୍ନର ଡିଷ୍ଟ୍ରିକ୍ଟ ଆଡକୁ। କିଛି ବାଟ ଗଲା ପରେ ଗୋଟେ ହୋଟେଲ ଅଟକିଥିଲୁ, ଯୋଉଟା ଆମେ ଫ୍ରେଶ ଫ୍ରେଶ ହେଇଥିଲୁ ଆଉ କରିଥିଲୁ ଆମର ବ୍ରେକଫାଷ୍ଟ। ଅନେଷ୍ଟଲି କହିବାକୁ ଗଲେ ସିମଲାରେ ସେମିତି ବହୁତ କିଛି ନାହିଁ ବୁଲିବା ପାଇଁ, ସେଥିପାଇଁ ଆମେ କିନ୍ନର ହେଇକି ସ୍ପିତି ଯିବା ପାଇଁ ପ୍ଲାନ୍ କରିଥିଲୁ। ବ୍ରେକଫାଷ୍ଟରେ ସମସ୍ତେ ଆଳୁ ପରଟା ଖାଇକି ଆମେ ସେଠୁ ବାହାରିଥିଲୁ। ବିଶ୍ୱାସ କରନ୍ତୁ, ଆଗକୁ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଭିଡିଓରେ ଏଣ୍ଡ ପର୍ଯ୍ୟନ୍ତ ବନିକି ରୁହନ୍ତୁ। କଣ୍ଟିନ୍ୟୁଅସଲି 3 ଘଣ୍ଟା ଗାଡି ଚାଲିଲା ପରେ ଆମର ଲଞ୍ଚ ଟାଇମ୍ ହେଇଥିଲା। ଆମେ ଲଞ୍ଚ ପାଇଁ ଗୋଟେ ବହୁତ ସୁନ୍ଦର ଜାଗାରେ ଅଟକିଥିଲୁ, ଯାହାର ବ୍ୟାକ୍ ସାଇଡ୍ ର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ସେ ରେଷ୍ଟୁରାଣ୍ଟ ପିଓର ଭେଜ ଥିଲା, ସେଥିପାଇଁ ସମସ୍ତେ ଭେଜ ବିରିୟାନୀ ଅର୍ଡର କରିଥିଲୁ। ଖାଇବା ବହୁତ ହି ଟେଷ୍ଟି ଥିଲା ଆଣ୍ଡ ଆଫୋର୍ଡେବଲ ଥିଲା। 250 ଟଙ୍କାରେ ବିରିୟାନୀ ପ୍ଲେଟ୍ ମିଳୁଥିଲା, ଯୋଉଟାକୁ ଇଜିଲି ଦୁଇ ଜଣ ଖାଇପାରୁଥିଲେ। ତ ଗୋଟେ ବଢିଆ ସେ ଲଞ୍ଚ ପରେ ଆମେ ବାହାରିଥିଲୁ କିନ୍ନର ଆଡକୁ ଆଉ ରାସ୍ତାରେ ପଡିଥିଲା ଗୋଟେ ସୁନ୍ଦର ସା ଭ୍ୟୁ ପଏଣ୍ଟ, ଯୋଉଟା ଆପଣମାନେ ରିଲ୍ସ, ୟୁଟ୍ୟୁବ ବହୁତ ଜାଗାରେ ଦେଖିଥିବେ। ଏଇ ରୋଡଟି ୱାର୍ଲଡର one of the deadliest road ଭିତରେ ଆସୁଛି, ଯୋଉଥିରେ ଗୋଟେ ପାହାଡକୁ କାଟିକି ଗୋଟେ ସୁଡ଼ଙ୍ଗ ଭଳିଆ କରାହେଇଛି, ଯାହା ଭିତରେ ସବୁ ବସ୍ ଫସ୍ ଯାଉଛି। ଆଉ ଏହି ରୋଡଟି ଇଣ୍ଡିଆରୁ ଚାଇନାକୁ କନେକ୍ଟ ହେଇଛି। ତାପରେ କିଛି ବାଟ ଗଲା ପରେ ପଡିଥିଲା ମାଙ୍କର ମନ୍ଦିର। ସେଠି ଆମେ ଦର୍ଶନ କରିଥିଲୁ। ଏ ମନ୍ଦିର ବିଷୟରେ ଯଦି କେହି ଜାଣିଛନ୍ତି, କମେଣ୍ଟରେ ଜଣେଇବେ। ଯୋଉମାନେ ଜାଣିନାହାନ୍ତି, ତାଙ୍କ ପାଇଁ ମୁଁ ଗୋଟେ ଡେଡିକେଟେଡ ଭିଡିଓ ନେଇକି ଆସିବି। ଏଇ ଭିତରେ ହେଇଯାଇଥିଲା ରାତି 9ଟା ଆଉ ଆମେ ପହଞ୍ଚି ଯାଇଥିଲୁ କିନ୍ନର ଡିଷ୍ଟ୍ରିକ୍ଟର ସାଙ୍ଗଲାରେ। ରାତିରେ ଆମର ଷ୍ଟେ ଥିଲା। ଆମେ ହୋଟେଲରେ ଚେକ୍ ଇନ୍ କରିଥିଲୁ। ନେକ୍ସଟ ପାର୍ଟରେ ଦେଖିବା ଆମେ ଆଉ କୁଆଡେ କୁଆଡେ ବୁଲିବାକୁ ଗଲୁ ଆଉ ଲାଷ୍ଟରେ ଜାଣିବା ଆମର ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେଲା।